ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ସମ୍ବଲପୁରରେ ସ୍ୱାଭିମାନୀ ଲୋକମାନେ ଯାଜପୁରିଆ ନେତାମାନଙ୍କୁ ଆଉ ଭରସା କରିପାରୁନାହାନ୍ତି। କ୍ରୀତଦାସମାନଙ୍କୁ ଆଉ ଭୋଟ ଦେବା ପାଇଁ ଚାହୁଁନାହାନ୍ତି ଇଏ ସମ୍ବଲପୁରର ସ୍ୱାଭିମାନୀ ଲୋକମାନେ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ସମ୍ବଲପୁରରେ ବିଗ୍ ଫାଇଟ୍ ନୁହେଁ ଆଜ୍ଞା। ଯେଉଁ ପ୍ରଚାର ପ୍ରସାର ହେଉଛି ସମ୍ବଲପୁରରେ ବିଗ୍ ଫାଇଟ୍ ହେବ, ବିଗ୍ ଫାଇଟ୍ ନୁହେଁ ଆଜ୍ଞା, ଓଡ଼ିଶାର ଅସ୍ମିତା ପାଇଁ ବେଇମାନ ଆଉ ସ୍ୱାଭିମାନର ଲଢ଼େଇ ହେବ। ମୁଁ ଆପଣମାନଙ୍କୁ କହିଲି, ଯାଜପୁର ନେତାମାନଙ୍କୁ କାହିଁକି ସମ୍ବଲପୁରବାସୀମାନେ ଭରସା କରିପାରୁନାହାନ୍ତି? ଯଦି କ୍ରୀତଦାସମାନଙ୍କୁ ଭୋଟ ଦିଆଯାଏ, ଯଦି କ୍ରୀତଦାସମାନେ ଜିତନ୍ତି, ତାହେଲେ ତାମିଲ ଗୁମାସ୍ତା ପାଖରେ ହଜୁର ହଜୁର କହିବେ, ବିକାଶ ନାଁରେ ବିବାଦ ସୃଷ୍ଟି ଦେବେ, ଦୁର୍ନୀତି ସୃଷ୍ଟି ଦେବେ, ଯୌନ କେଳେଙ୍କାରୀ ସୃଷ୍ଟି ଦେବେ, ରବ୍ ମର୍ଡ଼ର ସବୁ କିଛି ଚାଲିବ। କାହିଁକିନା ଯେଉଁଭଳି ଭାବରେ ତାମିଲ ଗୁମାସ୍ତାର କ୍ରୀତଦାସ ପାଲଟି ଯାଇଛନ୍ତି ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଆଜ୍ଞା, କାହାର କେତେ ଅବଦାନ ସମ୍ବଲପୁରବାସୀ ପାଇଁ ଆପଣମାନେ ଭାବନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ନା ପ୍ରଣବ ପ୍ରକାଶ ଦାସ? ପ୍ରଣବ ପ୍ରକାଶ ଦାସ କ୍ରୀତଦାସ କେଉଁମାନଙ୍କର ନା ତାମିଲ ବାବୁମାନଙ୍କର, ତାମିଲ ବାବୁମାନଙ୍କର ଗୁମାସ୍ତାର କ୍ରୀତଦାସ ଆଜ୍ଞା। ଯଦି କ୍ରୀତଦାସକୁ ଖଣ୍ଡେ ଭୋଟ ସମ୍ବଲପୁରବାସୀ ଦିଅନ୍ତି, ତାହେଲେ ତାମିଲ ବାବୁଙ୍କ କତରେ ସେ ଗୁମାସ୍ତା ହେଇକି ରହିବେ। ସମ୍ବଲପୁରବାସୀଙ୍କୁ କେବେ ସମୟ ଦେବେ ବିକାଶ କରିବା ପାଇଁ? ଏ ବିକାଶ ନାଁରେ ଆଜ୍ଞା ଇଏ କ୍ରୀତଦାସ ମାନେ ଖଣି ପାଣି ବିକି ହନୁଟ ଚଲେଇଛନ୍ତି ଓଡ଼ିଶାରେ ଆଜ୍ଞା। ଓଡ଼ିଶା ଏବେ ବିକାଶ ପରିବର୍ତ୍ତେ ବିବାଦ ବର୍ବାଦ ପୁରା ଆଡ଼କୁ ଗତି କରିଛି। ଆପଣମାନେ ଭାବନ୍ତୁ, ସମ୍ବଲପୁରରେ ସଭା ଚାଲିଛି, ସମ୍ବଲପୁରବାସୀମାନେ ଇଏ ଯାଜପୁରିଆ ନେତାମାନଙ୍କୁ ଭରସା କରୁନାହାନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଡାକି ଡାକି ତଣ୍ଟି ପଡ଼ିଯିବା ପର୍ଯ୍ୟନ୍ତ ଲୋକମାନେ ଚେୟାର ବସିବା ପାଇଁ ଆସିଲେ ନାହିଁ। ଏଠି ସ୍ପଷ୍ଟ ପ୍ରମାଣ କରୁଛି କ୍ରୀତଦାସମାନଙ୍କୁ କେତେ ଘୃଣା କରନ୍ତି ଇଏ ସମ୍ବଲପୁରବାସୀମାନେ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ଆପଣମାନେ ଆସି ଚେୟାରରେ ବସନ୍ତୁ। ବର୍ତ୍ତମାନ ସେଟା କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ।
କାନ ପାରି ଶୁଣିଲେ ତ ଘୋଷକ ଜଣଙ୍କର ତଣ୍ଟି ଶୁଖିଯିବଣି, ଖରାରେ ଡାକି ଡାକି ଥକି ପଡ଼ିଲେଣି। ହେଲେ ବବି ବାବୁଙ୍କ ସଭାରେ ଜଣେ ହେଲେ ବି ବସିବାକୁ ନାରାଜ। ଏ ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରୁଥିବେ କି ସମ୍ବଲପୁର ପରି ସମ୍ମାନଜନକ ଆସନରେ ବବିଙ୍କୁ କେତେ ଗ୍ରହଣ କରୁଛନ୍ତି ଲୋକେ। ସେଇଥିଲାଗି ତ ଆଜିର ଏହି ସଭାରେ କେହି ବି ବସିଲେନି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଆମଦାନୀ ନେତାକୁ ପସନ୍ଦ କରୁନାହାନ୍ତି ସମ୍ବଲପୁରବାସୀ। ବବିଙ୍କ ସଭାକୁ ଯାଉନାହାନ୍ତି ଲୋକେ। ଚେୟାର ଖାଲି, ଟେବୁଲ ଖାଲି। ଏମିତି ସ୍ଥିତିରେ ବବିଙ୍କର ବିଜୟ ହେବ କେମିତି? ଆମଦାନୀ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ସମ୍ବଲପୁରର ସଂସଦୀୟ କ୍ଷେତ୍ରର ଲୋକେ। ସେଇଥିଲାଗି ତ ବବିଙ୍କ ସଭାରେ ଖାଲି ପଡ଼ିଥିଲା ଚେୟାର। ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରୁଥିବେ ସମ୍ବଲପୁରରେ ବବିଙ୍କ ଗ୍ରହଣୀୟତା କେତେ। ଏଠାରେ ସ୍ପଷ୍ଟ କରୁଛୁ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଜେଡି ବବିଙ୍କୁ ସମ୍ବଲପୁର ଆସନରୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି।
ଆପଣମାନେ ଦେଖିଲେ, ଇଏ ହେଉଛି ସମ୍ବଲପୁରବାସୀ ମାନଙ୍କର ସ୍ୱାଭିମାନ ଅଞ୍ଚଳ। ଏଠି କ୍ରୀତଦାସମାନଙ୍କ ପାଇଁ କେଉଁଠି ସ୍ମରଣୀୟ ସ୍ଥାନ ହେବି ନାହିଁ, ଆର ସ୍ପଷ୍ଟ ପ୍ରମାଣ କରୁଛି। ଏଇଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ବିରୋଧ କରିବା ଓଡ଼ିଶାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ତାମିଲ ଶାସନ ଚାଲିଛି ଓଡ଼ିଶାରେ, ତାମିଲ ଶାସନ ଚାଲିପାରିବ ନାହିଁ ଏ ଓଡ଼ିଶାରେ। ଓଡ଼ିଶାର ଅସ୍ମିତାର ବିକାଶ ଦରକାର, ଓଡ଼ିଶାର ଅସ୍ମିତାର ପରିବର୍ତ୍ତନ ଦରକାର। ଇଏ ଦୁର୍ନୀତି ଓଡ଼ିଶାରେ ଦରକାର ନୁହେଁ। ଆଉ ଦାଦନ ଖଟିବା ପାଇଁ ଯେଉଁମାନେ ଓଡ଼ିଆ ଭାଇମାନେ ଯାଉଛନ୍ତି ବାହାର ରାଜ୍ୟକୁ, ଓଡ଼ିଶାରେ ଆଜ୍ଞା କ'ଣ ନାହିଁ ଆଜ୍ଞା, ସବୁ ଅଛି। କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତା କର୍ମୀମାନେ ଖଣି ପାଣି ବିକି ବଡ଼ ବଡ଼ ହେଉଛନ୍ତି ଆଜ୍ଞା, ଏମାନଙ୍କ ଭିତରେ ବଳି ପଡ଼ି ଯାଉଛନ୍ତି ଇଏ ଶ୍ରମିକ ଆଉ ଓଡ଼ିଆବାସୀମାନେ ଆଜ୍ଞା। ଓଡ଼ିଶାର ଅସ୍ମିତାର କଥା କହିଲେ ବିଜୁ ଜନତା।